ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଆମେ ଆଜି ତୁମ ସାହିତ୍ୟ କଳିକା ବହିର ସନ୍ଧ୍ୟା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ ପ୍ରଶ୍ନର ଉତ୍ତର ଆଲୋଚନା କରିବା ପୂର୍ବରୁ ଆମେ ସନ୍ଧ୍ୟା କବିତାର ସାର କଥା ଜାଣିବା। ସନ୍ଧ୍ୟା କବିତାରେ କବି ମଧୁସୂଦନ ରାଓ ଖୁବ୍ ସୁନ୍ଦର ଭାବରେ ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ସେ ସୂର୍ଯ୍ୟଙ୍କୁ ଦିନମଣି ବୋଲି ଏହି ପ୍ରସଙ୍ଗରେ ଲେଖିଛନ୍ତି। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେତେବେଳେ ଦିନ ଶେଷ ହେଇଯାଏ ଆଉ ରାତିର ଆଗମନ ହୋଇଥାଏ। ରାତି ଆଉ ଦିନର ମଧ୍ୟବର୍ତ୍ତୀ ସମୟକୁ ସନ୍ଧ୍ୟା ସମୟ ବୋଲି କୁହାଯାଇଥାଏ। ତେଣୁ କବି ଲେଖିଛନ୍ତି ଯେ ରାତିକୁ ରଜନୀ ରାଣୀ ବୋଲି ଲେଖିଛନ୍ତି ବା ରାତିକୁ ରାଣୀ ସହିତ ତୁଳନା କରିଛନ୍ତି। ସେ କହିଛନ୍ତି ଯେ ଦିନ ଶେଷ ହେଲା ପରେ ରାତି ରାଣୀ କଳା ବେଶ ଧରି ସେ ପୃଥିବୀ ପୃଷ୍ଠକୁ ଆସିବ। ରାତି ଆସିବା ପୂର୍ବରୁ ଯେଉଁ ସନ୍ଧ୍ୟା ସମୟ ହେଇଥାଏ, ସେହି ସନ୍ଧ୍ୟାରେ ପକ୍ଷୀମାନେ ମଧ୍ୟ ଜାଣିପାରନ୍ତି ଏବେ ସନ୍ଧ୍ୟା ହେଲା ବୋଲି, ଆଉ ସେମାନେ ନିଜ ନିଜ ବସାକୁ ବାହୁଡ଼ିଥାନ୍ତି। ଗାଈ ଗୋରୁମାନେ ମଧ୍ୟ ପ୍ରଭାତରୁ ଚରିବାକୁ ଯାଇଥାନ୍ତି ଆଉ ଗୋଟିଏ ଗୋଠରେ ସେମାନେ ରହିଥାନ୍ତି। ଗାଈମାନେ ଚରିବା ପାଇଁ ଯାଇ ଯେଉଁଠି ଏକାଠି ହୁଅନ୍ତି, ତାକୁ ଗୋଠ ବୋଲି କୁହାଯାଏ। ସେହି ଗୋଠରୁ ସେମାନେ ସନ୍ଧ୍ୟା ସମୟରେ ଘରକୁ ବାହୁଡ଼ିଥାନ୍ତି। ଚାଷୀ ମଧ୍ୟ ସକାଳୁ ସେ ହଳ କାମରେ ଲାଗିଯାଇଥାଏ ଆଉ ସନ୍ଧ୍ୟା ସମୟରେ ସେ ତାର ହଳ ଲଙ୍ଗଳ ବଳଦ ସବୁ ଧରି ଘରକୁ ବିଭିନ୍ନ ପ୍ରକାର ଗୀତ ଗାଇ ଗାଇ ଫେରିଥାଏ। ସେ ଚାଷ କାମରେ ଖୁବ୍ ଆନନ୍ଦ ଅନୁଭବ କରିଥାଏ। ତାପରେ ସନ୍ଧ୍ୟା ସମୟ ଠାରୁ ଆରମ୍ଭ କରି ତାରାମାନେ ଆକାଶରେ ଗୋଟି ଗୋଟି ହେଇ ଦେଖାଯାଇଥାନ୍ତି। ତାରା ଗୁଡ଼ିକ ଦୀପ ଭଳି ଚକ୍ ଚକ୍ କରି ଖୁବ୍ ସୁନ୍ଦର ଦେଖାଯାଇଥାନ୍ତି। ତେଣୁ କବି ଏଠାରେ ଦୀପାବଳିର ଦୀପମାନଙ୍କ ସହିତ ତାରାକୁ ତୁଳନା କରିଛନ୍ତି। ଦୀପ ଯେପରି ଦୀପାବଳି ଦିନ ଆମେ ସଜେଇ ଦେଇ ଦୀପ ଗୁଡ଼ିକ ଜାଳିଥାଉଁ ଆଉ ଖୁବ୍ ସୁନ୍ଦର ଦେଖାଯାଇଥାଏ, ସେହି ତାରା ଗୁଡ଼ିକ ମଧ୍ୟ ମାଳ ମାଳ ହେଇ ଚାରିଆଡ଼େ ଥିବାରୁ ଆକାଶଟି ଖୁବ୍ ସୁନ୍ଦର ଦେଖାଯାଇଥାଏ। ଦିନଯାକ ସମସ୍ତେ ମଣିଷମାନେ ପରିଶ୍ରମ କରି ଗାଈ ଗୋରୁ ଛେଳି ମେଣ୍ଢା ପ୍ରଭୃତି ପଶୁପକ୍ଷୀମାନେ ମଧ୍ୟ ସେମାନେ ତାଙ୍କର କାମରେ ଲାଗି ପଡ଼ିଥାନ୍ତି। ଆଉ ଯେତେବେଳେ ସନ୍ଧ୍ୟା ସମୟ ଆସେ, ରାତିର ଆଗମନ ହେବ ବୋଲି ସମସ୍ତେ ଜାଣନ୍ତି ଆଉ ସେତେବେଳେ ଘରକୁ ସେମାନେ ବାହୁଡ଼ିଥାନ୍ତି। ଆଉ ଦିନଯାକର ପରିଶ୍ରମର ସେମାନେ ପରିଶ୍ରମରେ ହାଲିଆ ହେଇଯାଇଥାନ୍ତି। ତେଣୁ ରାତିରେ ସେମାନେ ବିଶ୍ରାମ ଚାହାନ୍ତି ଆଉ ରାତିରେ ସମସ୍ତେ ଶୋଇପଡ଼ନ୍ତି। ଆଉ ଆମର ପୃଥିବୀର ଗହଳ ଚହଳ କିଛି ଶୁଭେ ନାହିଁ, ନିସ୍ତବ୍ଧ ହେଇଯାଇଥାଏ। ଏଥିରେ ଏହା ବର୍ଣ୍ଣନା ହେଇଛି। ତାପରେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ, ପ୍ରଶ୍ନ ଗୁଡ଼ିକର ଉତ୍ତର କବିତାରୁ ବାହାର କରିବା। ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? କ ନମ୍ବର ପ୍ରଶ୍ନ ହେଲା, ଦିନମଣି କାହାକୁ କୁହାଯାଇଛି? ଦିନମଣି କାହାକୁ କୁହାଯାଇଛି? ସୂର୍ଯ୍ୟଙ୍କୁ। ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। କାହିଁକି କୁହାଯାଇଛି? ସେ ଦିନସାରା ଆମକୁ ଆକାଶରେ ବିଚରଣ କରିବାର ଦେଖାଯାଉଛନ୍ତି ଆଉ ସୂର୍ଯ୍ୟ ଯୋଗୁଁ ଆମେ ବଞ୍ଚି ରହିଛୁ। ଗଛ ଲତା ପ୍ରାଣୀ ସମସ୍ତେ ବଞ୍ଚୁଛନ୍ତି।
ଆଉ ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ତାଙ୍କୁ ଦିନର ମଣି ବୋଲି କୁହାଯାଇଛି, ଦିନମଣି। ନମ୍ବର ଖ, ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ରାତିକୁ କବି ଏଠାରେ ରାଣୀ ବୋଲି ବର୍ଣ୍ଣନା କରିଛନ୍ତି। ଆଉ ସେ କଳା ବେଶ ଧରି ଧାରଣ କରି ଆସିଥାଏ, ଅର୍ଥାତ୍ ହେଲା ରାତ୍ରି ସମୟ ଅନ୍ଧକାର ବା ତାର ରଙ୍ଗ କଳା, ତେଣୁ ଏହାକୁ ଏହିପରି କୁହାଯାଇଛି। ଗ, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଚାଷୀ ଚାଷ କାମ ସାରି ଆନନ୍ଦରେ ଫେରିଥାଏ, କାରଣ ଚାଷ କାମରେ ସେ ଖୁବ୍ ଆନନ୍ଦ ଅନୁଭବ କରେ, କାରଣ ପୃଥିବୀବାସୀଙ୍କୁ ସେ ଖାଦ୍ୟ ଯୋଗାଉଥିବାରୁ ନିଜକୁ ଗର୍ବିତ ଭାବେ, ସେ ଗର୍ବ ଅନୁଭବ କରେ। ତେଣୁ ସେ ବହୁତ ଖୁସିରେ ଘରକୁ ଫେରିଥାଏ। ତାର ପାଟିରୁ ଯେଉଁ ଗୀତ ଶୁଭୁଥାଏ, ସେହି ଗୀତ ଶୁଣିଲେ ଆମେ ଜାଣିପାରୁ ଯେ ଚାଷୀ ଖୁବ୍ ଆନନ୍ଦରେ ଆସୁଛି। ଘ, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ଏହି ପଦରେ କୁହାଯାଇଛି। ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଦିନର ପରିଶ୍ରମ ପରେ ସମସ୍ତେ ରାତିରେ ଶୋଇପଡ଼ନ୍ତି, ତେଣୁ ଆଉ ଗହଳ ଚହଳ ଶୁଭେ ନାହିଁ। ଏହିଭଳି ତୁମେ ମଧ୍ୟ ପ୍ରଶ୍ନ ତିଆରି କରିପାରିବ ଆଉ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ନମ୍ବର 2, ଆସ କବିତାଟି ପଢ଼ିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି, ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। ଏହି ଯେଉଁ ଶବ୍ଦ ଗୁଡ଼ିକ ଆମକୁ କ ସ୍ତମ୍ଭ ଖ ସ୍ତମ୍ଭରେ ଦେଇଛି, ଏହିସବୁ ଶବ୍ଦ ଗୁଡ଼ିକ ଏହି ପ୍ରସଙ୍ଗରେ ରହିଛି। ଆମେ ଯଦି ପ୍ରସଙ୍ଗଟି ଆମେ ମୁଖସ୍ଥ କରିବା ନାହିଁ, ତାହେଲେ ଏହି ଶବ୍ଦର ପର ଶବ୍ଦ କେଉଁଟି ଆମେ ଜାଣିପାରିବା ନାହିଁ। ତେଣୁ ଆମକୁ ସବୁବେଳେ କୌଣସି ପଦ୍ୟର ପ୍ରଶ୍ନ ଉତ୍ତର କରିବା ପାଇଁ ଆମକୁ ପଦ୍ୟଟି ମନେ ରଖିବାକୁ ପଡ଼ିଥାଏ। ଆକୁଳ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘୋଟଇ ଗଗନ, ମୁଦଇ ନୟନ, ଏହିସବୁକୁ ତୁମେ ଏଇ ଖାଲି ସ୍ଥାନରେ ଲେଖିବ। ନମ୍ବର 3, ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ଦିଆଯାଇଛି, କବିତାରୁ ବାହାର କରି ଲେଖିବା। ଏଇଟା କ'ଣ ଦେଇଛି? ମଧ୍ୟବର୍ତ୍ତୀ ଶବ୍ଦ। ତାର ପୂର୍ବ ପଦ ଆମେ ବାହାର କରିବା, ପରପଦ ବାହାର କରିବା। ତୁମକୁ ବହି ନ ଦେଖିଲେ ତୁମେ ଯଦି ଏଇଟା ଲେଖିବା ପାଇଁ କୁହାଯିବ, ତୁମେ ମୁଖସ୍ଥ କରିନଥିଲେ ଲେଖିପାରିବ ନାହିଁ। ତେଣୁ ତୁମକୁ ପଦ୍ୟଟିକୁ ମୁଖସ୍ଥ କରିବାକୁ ପଡ଼ିବ। ଦିନମଣି, ଦିନମଣି ଶବ୍ଦଟିଏ ତୁମକୁ ଦେଇଦେଇଥିବ, ତାର ପୂର୍ବରେ କ'ଣ ଅଛି, ପରେ କ'ଣ ଅଛି ତୁମକୁ କହିଲେ ଜାଣିବ, ପଦ୍ୟ ପଢ଼ିନଥିଲେ? ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଅସ୍ତ ହେଲେ ହେଲା ପୂର୍ବପଦ, ପରପଦ ହେଲା ହେଲା ଦିନ ଶେଷ। ଗୋରୁପଲର ପୂର୍ବପଦ ଆଉ ପରପଦ। ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି ଗୀତ ଗାଇ। ଗୀତ ଗାଇର ପୂର୍ବପଦ ଆଉ ପରପଦ। ପୂର୍ବପଦ ହେଲା ନାନା ରଙ୍ଗେ, ପରପଦ ହେଲା ବାହୁଡ଼ଇ ଘରେ। ଅର୍ଥାତ୍ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଜଳସ୍ଥଳର ପୂର୍ବପଦ ହେଲା ଆବରଇ, ପରପଦ ହେଲା ପର୍ବତ କାନନ। ଅତଏବ ଆବରଇ ଜଳସ୍ଥଳ ପର୍ବତ କାନନ। ଏ ଭୁବନେର ପୂର୍ବପଦ ହେଲା ନାହିଁ ଆଉ, ପରପଦ ହେଲା ଜୀବନ ଚହଳ। ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ନମ୍ବର 4, ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ହେଲା ଉଡ଼ାଇ। ଏହିଭଳି ଆଉ କିଛି ଶବ୍ଦ ଆମେ ଲେଖିବା। ତୁମ ମନରୁ ତୁମେ ଭାବିବ ଆଉ ଲେଖିବ। ମୁଁ କେତେଟା ଲେଖିଦେଇଛି ଦେଖ। ଭସାଇଣ ଭସାଇ, ମିଶାଇଣ ମିଶାଇ, ରଖାଇଣ ରଖାଇ, ଗଡ଼ାଇଣ ଗଡ଼ାଇ, ଛଡ଼ାଇଣ ଛଡ଼ାଇ। ନମ୍ବର 5, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଅର୍ଥ କ'ଣ ବୁଝୁଛ ତୁମେ? ସୂର୍ଯ୍ୟାସ୍ତ ସମୟ। ଏହି ସମୟର ଗୋଟିଏ ଦୃଶ୍ୟ ତୁମେ ଏଇଠି ଅଙ୍କନ କରିବ। ନିଜ ନିଜ ବହିରେ ନିଜେ ଅଙ୍କନ କରିବ। ବହିରେ ମଧ୍ୟ ତୁମର ସନ୍ଧ୍ୟା ସମୟର ଗୋଟିଏ ଦୃଶ୍ୟ ଦେଇଛି ଦେଖ। ଏହିଭଳି ତୁମେ ଗୋଟିଏ ଦୃଶ୍ୟ ଅଙ୍କନ କରିବ।
ନମ୍ବର 6, ଆସ ମନରୁ କବିତାର ପଦ ପୂରଣ କରିବା। ଆମେ ଗୋଟିଏ ଦୁଇ ପଦ ଦେଇଦେଇଛି, ଆମେ ଦୁଇ ପଦ ଆମ ମନରୁ ଯୋଡ଼ିବା। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ମନୋରମ ସନ୍ଧ୍ୟା ସମୟର ଛବି। ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ବସି ମୁହିଁ ବୁଢ଼ୀ ମାଙ୍କ ପାଶେ। ତୁମେ ମଧ୍ୟ ଅନ୍ୟ କୌଣସି ପଦ ଯୋଡ଼ି ଲେଖିପାରିବ। ନମ୍ବର 7, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ବାହାର କରିବା। ତୁମେ ପ୍ରସଙ୍ଗସ୍ଥିତ ଶବ୍ଦ ଗୁଡ଼ିକର ଅର୍ଥ ଯଦି ଜାଣିବ ନାହିଁ, ତାହେଲେ ତୁମେ ଏହା କରିପାରିବ ନାହିଁ। ସୂର୍ଯ୍ୟ, କାହାକୁ ସୂର୍ଯ୍ୟ କୁହାଯାଉଛି? ବହି ପ୍ରସଙ୍ଗରେ ଦିଆହେଇଛି ଶବ୍ଦ ଦିନମଣି, ତେଣୁ ଆମେ ଏଇଠି ଦିନମଣି ଲେଖିବା। ରାତିକୁ କ'ଣ କୁହାହେଇଛି? ରଜନୀ। ସଞ୍ଜକୁ ସଞ୍ଜବେଳ ଯେଉଁ, ତାକୁ କ'ଣ କୁହାହେଇଛି? ସନ୍ଧ୍ୟା। ଚଢ଼େଇକୁ କ'ଣ କୁହାହେଇଛି? ପକ୍ଷୀ। ପାହାଡ଼କୁ ପର୍ବତ, ପାଣିକୁ ଜଳ, ପୃଥିବୀକୁ ଭୁବନ, ବଣକୁ କାନନ। ଏହିପରି ଶବ୍ଦ ପ୍ରସଙ୍ଗରେ ରହିଛି। ନମ୍ବର 8ରେ କେତୋଟି ବାକ୍ୟ ଦିଆହେଇଛି, ସେହି ବାକ୍ୟମାନଙ୍କ ମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ କେଉଁ ବାକ୍ୟ ଯୋଡ଼ି ହେବ, ଆମେ ସେହି ବାକ୍ୟ ଗୁଡ଼ିକୁ ବାଛିବା ଆଉ ଆମ ଖାତାରେ ଲେଖିବା। ସୂର୍ଯ୍ୟ ଅସ୍ତ ହେଉଛନ୍ତି। ସୂର୍ଯ୍ୟ କେତେବେଳେ ଅସ୍ତ ହୁଅନ୍ତି? ସନ୍ଧ୍ୟା ସମୟ। ଅତଏବ ଏହା ସନ୍ଧ୍ୟା ସମୟର ବାକ୍ୟ। ପୂର୍ବ ଆକାଶ ଲୋହିତ ଦେଖାଯାଏ। ପୂର୍ବ ଆକାଶ କେତେବେଳେ ଲୋହିତ ଦେଖାଯାଏ? ପ୍ରଭାତ ସମୟରେ, ସୂର୍ଯ୍ୟ ଉଦୟ ସମୟରେ। ତେଣୁ ଏହା ହେବ ନାହିଁ। ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି। ଏହା ସନ୍ଧ୍ୟା ସମୟରେ ଫେରନ୍ତି। ଗୋରୁପଲ ଘରକୁ ଫେରନ୍ତି। ଗୋରୁପଲ ମଧ୍ୟ ସନ୍ଧ୍ୟା ସମୟରେ ଫେରନ୍ତି, ଏହା ହେବ। ଲୋକମାନେ ନିଦରୁ ଉଠନ୍ତି। ନିଦରୁ ସନ୍ଧ୍ୟା ସମୟରେ ଉଠନ୍ତି ନା, ଶୋଇବାକୁ ଯାଆନ୍ତି, ତେଣୁ ଏହା ହେବ ନାହିଁ। ଚାଷୀ ବିଲକୁ ଯାଏ। ବିଲକୁ ଯାଏ ନା, ସକାଳେ ଯାଏ ସେ, ସନ୍ଧ୍ୟାରେ ଫେରେ। ଅତଏବ ଏହା ହେବ ନାହିଁ। ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି। ଆକାଶରେ ଦେଖାଯାଆନ୍ତି ତାରା ସନ୍ଧ୍ୟା ସମୟରେ, ହେବ। ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି। ସନ୍ଧ୍ୟା ସମୟରୁ ସେମାନେ କ'ଣ ଶୋଇବେ? ରାତିରେ ଶୋଇବେ, ତେଣୁ ଏହା ହେବ ନାହିଁ। ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଏହା ହେବ। ଚାରିଆଡ଼େ କୋଳାହଳ ଶୁଭୁଥାଏ, ଏହା ହେବ ନାହିଁ। କୋଳାହଳ ଆଉ ଶୁଭେ ନାହିଁ ସନ୍ଧ୍ୟାରୁ ସିଆଡ଼େ। ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି, ଏହି ବାକ୍ୟଟି ହେବ। ଏହି ବାକ୍ୟ ଗୁଡ଼ିକୁ ତୁମେ ନିଜ ଖାତାରେ ଲେଖିବ। 9 ନମ୍ବର, ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। କ'ଣ ହେବ ତାର ଅର୍ଥ? ଦୀପାବଳି ଦିନ ଉତ୍ସବ ପାଳନ ପାଇଁ ସମସ୍ତେ ଘର ବାହାରେ ଅନେକ ଗୁଡ଼ିଏ ଦୀପ ଜାଳି ସଜାଇଥାନ୍ତି। ଠିକ୍ ସେହିପରି ଆକାଶରେ କୋଟି କୋଟି ତାରା ଏକ ସଙ୍ଗେ ଦେଖାଯିବାରୁ ଆଲୋକ ପ୍ରଦାନ କରିଥାନ୍ତି ଆଉ ସେହି ଦୀପାବଳିର ଦୀପ ଭଳି ଦେଖାଯାଆନ୍ତି। ନମ୍ବର 10, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଲେଖିବା। ସନ୍ଧ୍ୟା ହେଲେ ତୁମେ କ'ଣ କର? ତୁମେ ଖେଳା ଖେଳି କରୁଥାଅ ସ୍କୁଲରୁ ଆସି, ଆଉ ସନ୍ଧ୍ୟା ସମୟରେ ଘରକୁ ଫେରି ଆସ। ଗୋଡ଼ ହାତ ଧୋଇ ସନ୍ଧ୍ୟା ଦୀପ ଜାଳି ପ୍ରାର୍ଥନା କର। ତାପରେ ବିଦ୍ୟାଳୟରେ ଦିଆଯାଇଥିବା ପାଠ ପଢ଼। ଆଉ କ'ଣ କର? ତୁମ ବୁଢ଼ୀ ମା, ବୁଢ଼ା ବାପା ଯଦି ଥିବେ ବା ଜେଜେମା ଜେଜେବାପା, ସେମାନେ ତୁମକୁ ଗପ ମଧ୍ୟ ଶୁଣାନ୍ତି। ସନ୍ଧ୍ୟା ସମୟ ଅଳ୍ପ ସମୟ ପାଇଁ ତୁମେ ପଢ଼ାପଢ଼ି କର ନାହିଁ, ସବୁ ସଜବାଜ ହୁଅ। ତେଣୁ ସେତେବେଳେ ଗପ ମଧ୍ୟ ବୁଢ଼ୀମା କହିଥାନ୍ତି। ଆହୁରି ତୁମେ ଯଦି ଦେଖିବ, ତୁମ ଲକ୍ଷ୍ୟ ରଖିବ ଯେ ସନ୍ଧ୍ୟାରେ ମୁଁ କ'ଣ କରୁଛି, ତାହେଲେ ଆହୁରି ମଧ୍ୟ ବାକ୍ୟ ଲେଖିପାରିବ। ତୁମ ପାଇଁ କାମ ହେଲା ଆଜି ଯେ ସନ୍ଧ୍ୟା ସମ୍ପର୍କରେ ଲେଖାଯାଇଥିବା ଅନ୍ୟାନ୍ୟ କବିତା ସଂଗ୍ରହ କର। ତୁମେ ସନ୍ଧ୍ୟା ସମୟରେ ଲେଖାଯାଇଛି ଗୋଟିଏ ତୁମର ବର୍ଣ୍ଣବୋଧ କଥା ମୁଁ କହିଥିଲି ଯେ ଆମର ଯେଉଁ ମଧୁସୂଦନ ରାଓ ଲେଖିଛନ୍ତି, ସେହି ବର୍ଣ୍ଣବୋଧରେ ପ୍ରଭାତ ବୋଲି ଗୋଟିଏ ଗୀତ ଅଛି ଆଉ ସନ୍ଧ୍ୟା ବୋଲି ଗୋଟିଏ ଗୀତ ଅଛି। ସେହି ସନ୍ଧ୍ୟା ଗୀତଟି ତୁମେ ମୁଖସ୍ଥ କରିବ, ପଢ଼ିବ। ଆଉ ଅନ୍ୟ କୌଣସି ଯଦି ପତ୍ରପତ୍ରିକାରେ ତୁମେ ସନ୍ଧ୍ୟା ସମ୍ପର୍କରେ ଗୀତ ପାଇବ, ତାହେଲେ ସଂଗ୍ରହ କରିବ ଆଉ ତୁମର ଗୋଟିଏ ଖାତାରେ ଲେଖିବ। ଆଉ ସନ୍ଧ୍ୟାବେଳେ ତୁମ ଗାଁର ଲୋକମାନେ କ'ଣ କ'ଣ କରୁଛନ୍ତି, କ'ଣ ତୁମେ ଲକ୍ଷ୍ୟ କରୁଛ, କେଉଁ ଚାଷୀ କ'ଣ କରୁଛି, ଆଉ ଅନ୍ୟାନ୍ୟ ଘରେ ତୁମେ ଲକ୍ଷ୍ୟ କରିବ ଲୋକମାନେ କ'ଣ କରୁଛନ୍ତି, ଆଉ ତାକୁ ତୁମେ 10 ଧାଡ଼ି ଲେଖିବ।
ଆଉ ତୁମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁମେ ଦେଖାଇ ପାରିବ। ଆଉ ମୁଁ ପୂର୍ବ ଶ୍ରେଣୀରେ ବି ତୁମକୁ ଗୋଟିଏ ପ୍ରଶ୍ନ ଦେଇଥିଲି ଯେ ସେହି ପ୍ରଶ୍ନର ଉତ୍ତର ତୁମକୁ କରିବା ପାଇଁ କହିଥିଲି। ତୁମେ ସେହି ପ୍ରଶ୍ନର ଉତ୍ତର ମଧ୍ୟ ତୁମ ଶିକ୍ଷକଙ୍କୁ ତୁମେ ଦେଖାଇ ପାରିବ। ଆଜି ଏତିକି, ଧନ୍ୟବାଦ।